ଏପଟେ ଆମର ହେଉଛି ଆଜି ମଟର ତରକାରୀ ହେଉଛି, ଦେଖିପାରୁଥିବେ କାଠରେ ରୋଷେଇ ଚାଲିଛି ଆମର ଘୁଗୁନି ତରକାରୀ, ଘୁଗୁନି ଝୋଳ, ଘୁଗୁନି ଝୋଳକୁ ଶୁଖିଲା ଭାତ କେମିତି ଜମିବ କହିବ।
ନମସ୍କାର, ମୁଁ ରଞ୍ଜିତା, ଆଉ ଗୋଟେ ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାଣିଛନ୍ତି, ଆଜି ହେଲା ବାବୁଙ୍କର ନୂଆ ବୁଟ୍ ଚାଲି ଆସିଛି, ତ ସେ ବହୁତ ଖୁସି ଅଛନ୍ତି। ଆମର କ'ଣ ଅଛି, ଆମର ତ ଗୋଟେରେ ବି ଆମେ ବର୍ଷ ବର୍ଷ ଚଳିଯିବା କଥା। ଏମିତି କଥା ନାହିଁ, ସେମାନେ ବି ମୋ ପାଇଁ ବି କହୁଥିଲେ, ହେଲେ ମୁଁ ଅଧିକ ଖର୍ଚ୍ଚାନ୍ତି କରିବାକୁ ପସନ୍ଦ କରେନି। ସେଥିପାଇଁ ମୋର ଦୁଇ ସାଲ ଅଛି ଆଉ ଡେଲି ୟୁଜ୍ ବି ଦୁଇ ସାଲ ଅଛି। ଆଉ ହେଲେ ତାଙ୍କୁ ନୂଆ ନୂଆ ଜିନିଷ ସବୁବେଳେ ପସନ୍ଦ ଲାଗେ। ସେଥିପାଇଁ ମୋ ପରିକା ମୋ ବୀର ବି ହେବ। ଆପଣମାନଙ୍କ ସହିତ ଗୋଟେ କଥା ମୁଁ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ଏଇ ଭିତରେ ତାର ଅନୁଛୁଆଣି ହେଲା। ଓହୋ, ହଁ, ସିଏ ବଦମାସି କରୁଛି। ତାର ଅନୁଛୁଆଣି ହେଲା ଯେ ସିଏ ସବୁକିଛି ହେଇଥିଲା ଆଇଟମ୍, ହେଲେ ଭାତ ସମସ୍ତଙ୍କୁ ହେଲା, ସମସ୍ତେ ସଫିସିଏଣ୍ଟ ବି ଖାଇଲେ, ହେଲେ ଅଧିକ ହେଇନଥିଲା। ଓହୋ, ସିଏ କେମିତି ବଦମାସି କରୁଛି ଏବେ। ଚିକେନ୍ ବଳି ଯାଇଥିଲା ଗୋଟେ ବାଲ୍ଟି, ଆଉ କିନ୍ତୁ ଭାତ ସମସ୍ତଙ୍କୁ ହିଁ ଠିକ୍ ହେଇଛି, ସମସ୍ତେ ସଫିସିଏଣ୍ଟ ଖାଇଛନ୍ତି, ହେଲେ ବି ଆଉ ଅଧିକ ମାନେ ବଳିଲାନି। ଆଉ ସମସ୍ତେ କହିଲେ ଇଏ ଟିକେ କଞ୍ଜୁସ ହେବ। କଞ୍ଜୁସ ନାହିଁ, ମାନେ ଅଧିକ ଖର୍ଚ୍ଚ କରିବନି, ଯେତିକି ଦରକାର ସମସ୍ତେ ଶାନ୍ତିରେ ଖାଇବେ, ହେଲେ ସେ ନଷ୍ଟ ହେବନି ତାର ଜିନିଷ, ସମସ୍ତେ କହିଲେ। ଆଜି ଗୁରୁବାରଟାରେ ପହଞ୍ଚିଯାଇଛି ତାଙ୍କ ଜୋତା, ଆଉ ମୁଁ ହେଲେ ପଇସା ଦେଲିନି, ସିଏ ତାଙ୍କର ଫୋନ୍ପେରେ ତାଙ୍କର ଆଉ ଇଆଡ଼େ ସିଆଡ଼େ ଯୋଗାଡ଼ କରିକି କେମିତି ତାଙ୍କୁ ନେଇ ଆସିଲେ। ଚାଲେ ମୁଁ ରୋଷେଇ କରିବି ଆଜି ଭାତ ଆଉ ଡାଲି ଆଉ ବାଇଗଣ ଭଜା, ଏତିକି ହିଁ ହେବ, ଆଉ କିଛି ହେବନି।
ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଆମେ ଏବେ ଖାଉଛୁ, ହେଇଗଲା ଆଜି ପ୍ରାୟ 10ଟା ଟାଇମ୍ ହେଇଛି। ତ ଏବେ ଆମେ ଖାଉଛୁ, ଦେଖିପାରୁଥିବେ ହେଉଛି ମାଲପା ଅଛି ମୋ ପାଖରେ, ଆଉ ଗୋଟେ ଅଛି ଦେଖିପାରୁଥିବେ ଝୁରି ଭଜା ଅଛି, ଦୋକାନରୁ ମୁଁ ନେଇକି ଆସିଛି ଏସବୁ। କାହିଁକିନା ଆଜି ହେଉଛି ଗୁରୁବାର, ତ ସକାଳୁ ସକାଳୁ ପୂଜା ଫୂଜା ସବୁ ସାରିକି, କାମ ସାରିକି ରୋଷେଇ କରିବା ପାଇଁ ତାଙ୍କ ରଞ୍ଜିତାକୁ ଲେଟ୍ ହେଇଗଲା, ତ ସେ ପାଇଁ ଏସବୁ ଆମେ ଖିଆଖି କରୁଛୁ ଆଜି। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୋ ପାଇଁ ବି ଆଜି ଆସିଛି। ଆଜି ଟିକେ ମୁଁ ଖୁସି ଅଛି, କିନ୍ତୁ ଖୁସିରେ ବି ଦୁଃଖ ହେଇଗଲା, କ'ଣ କରିବ କୁହ। ରଞ୍ଜିତାର ଯେଉଁ ଗାଡ଼ିଟା କି ପାଇଁ ପଡ଼ିଛି ମୁଁ ଦେଖାଉଛି। ନୂଆ ଜୁତା ଆସିଛି, ଏଗୁଡ଼ା ସବୁ ଆଜି ଫ୍ଲିପକାର୍ଟରେ ମୁଁ ଅର୍ଡ଼ର କରିଥିଲି, ତ ଏଇ ଜୁତା ସବୁ ଆସିଛି ଆଜି। ତ ଏଇ ଜୁତା ଯେଉଁ ଆସିଛି ଏଇଥିପାଇଁ ମୋତେ ଗାଳି ପଡ଼ିଛି ଆଜି। ମୋର ଡେଟ୍ ଥିଲା 26 ତାରିଖ, କିନ୍ତୁ ଆଜି ଆସିକି ପହଞ୍ଚିଛି। ଆଜି 23 ତାରିଖ ନା? ହଁ, ଆଜି 23 ତାରିଖ ପହଞ୍ଚି ଆସିଛି। ଆଉ 3 ଦିନ ବି ଲାଗିଲାଣି ପହଞ୍ଚିବା ପାଇଁ। ମୁଁ ଅର୍ଡ଼ର କରିଥିଲି ଏଇଟା 20 ତାରିଖ, ତ 23 ତାରିଖ ଆସିକି ପହଞ୍ଚିଛି। ତ ଆଜି ଗୁରୁବାରଟାରେ ପହଞ୍ଚିଛି, ତ ସେଇପାଇଁ ଆଜି ମୋତେ ଗାଳି ଦେଉଛି ବହୁତ। ସକାଳୁ ସକାଳୁ କ'ଣ ଜୋତା ଫୋତା ଆସିକି ପହଞ୍ଚିଲା ଆଜି ଘରେ, ଇଏ ସେ ଏଇଭଳିଆ କହୁଛି। ଆଉ ଏଇଠି ଆମର ବୀର ବାବା ଅଛନ୍ତି, ସେମାନେ ଖାଉଛନ୍ତି। ଏ କିଚ ଖାଉଛ ବାବା? ଆଉ ଏଇଠି ଅଛି ରଞ୍ଜିତା, ସେ ଏବେ ତାର ରେଡ଼ି ହେଇକି ରହିଛି, ପୂଜା ଫୂଜା ସବୁ ସାରିଛି। ତାପରେ ବୀର ବାବାକୁ ସେ ଖୋଇ ଦେଉଛି ଝୁରି ଭାଜା, କାହିଁକିନା ତାକୁ ଭୋକ ବି ଲାଗୁଛି। ଆଉ ମାଲପା ଖାଇବ? ଆଉ ଆମ ରୁବି ତ ଜାଣିଥିବେ ଆପଣମାନେ, ରୁବି ତା ମାମୁଁ ଘରକୁ ପଳେଇଛି ସେ ଯେଉଁ ବାବୁ ଛୁଆର ଅନ୍ନଛାଣି ପରେ। ଆଉ ଘର
ଘରଟା ପୁରା ଖାଲି ଖାଲି ଲାଗୁଛି, ଭଲ ଲାଗୁନି ଘରଟା ଖାଲି ଖାଲି।
ଓ ଓ ଓ, ଦେଖ, ରୁବି କଥା କହିଲା ବେଳକୁ ଇଏ ରାଗିଲା ଯେ ମୋତେ। ତାକୁ ଡାକି ଆଣିବା। ହଁ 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 ରେ ବାବା, ଏବେ ଖାଉଛି, ଦେଖିପାରୁଥିବେ। ଖାଇବା ବହୁତ ବଢ଼ିଆ ହେଇଛି, ଏଇ ରୁଟିଟା ବହୁତ ବଢ଼ିଆ ହେଇଛି। ଏଇଟା ମାଲପା ବୋଲି କହିବ, ମାଲପା ଆମେ ଏଠି ହାଲକା କ୍ରିମ୍ ଦିଆହେଇଛି, ଆଉ ସେମିତି କିଛି ନାହିଁ। ଆଉ ମୋ ଚୁଟି ଗୋଟେ ଦେଖ, ଟୋପି ଷ୍ଟାଇଲ୍ର ପୁରା ହେଇଛି। ମୁଁ ଚୁଟି କାଟିବି ବୋଲିକି କାଲି ପାଖରୁ ରେଡ଼ି କରିଥିଲି, କିନ୍ତୁ କାଲି ଆମ ବୀର ବାବାର ଜନ୍ମଦିନ ଥିଲା, ମାନେ ଜନ୍ମଦିନ ନୁହଁ ତ ଜନ୍ମବାର ଥିଲା, ସେଥିପାଇଁ ମୁଁ କାଟି ପାରିଲିନି। ଶୁକ୍ରବାର ଦିନକୁ ମୁଁ କାଟିବି ଚୁଟି। ଆଉ ନୂଆ ବୁଟ୍ ଯେଉଁ ଏସବୁ ଯେଉଁ ଆଣିଛି, ଏସବୁ ହେଉଛି ମୋ ଶ୍ୱଶୁର ଘରେ ମେଳା ହେବ, ତ ସେଇପାଇଁ ଶ୍ୱଶୁର ଘରକୁ ଯିବି ନା ଟିକେ ମେଳା ବୁଲିବି, ସେଇପାଇଁ ଟିକେ ଆଣି ଆସିଛି ଆଉ ଦେଖେଇ ହେଉଛି ଟିକେ ଅଧିକା ଆଉ ବୁଝିପାର। ଘରେ ବସିକି ଖାଉଛି ଖାଇବା। ତ ଆମ ଖାଇବା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ ଟିକେ। ଆଉ ଖାଇବା ମାନେ କ'ଣ, ସକାଳର ଆମ ଚାଲିଚଳଣି କେମିତି ଲାଗୁଛି କହିବେ ଟିକେ। ଥଣ୍ଡା ଦିନରେ ଆପଣମାନେ କେମିତି ଖାଇବା ଖାଆନ୍ତି ଟିକେ କମେଣ୍ଟରେ ବି କହିବେ। ଆମର ତ ଏପଟେ ଖରା ଖରାରେ ବସିକି ବାହାରେ ସକାଳେ ଆମେ ଖାଉ, କାହିଁକିନା ଖଳା ଯେଉଁ କରାହେଇଛି ସେଇଠି ଖାଉ ବସିକି। ତ ଚାଲନ୍ତୁ, ମୁଁ ଖାଇସାରେ। ଖାଇସାରିଲା ପରେ ଆପଣ ଯଦି ଖାଇନାହାନ୍ତି, ଖାଇ ନିଅନ୍ତୁ। ଖାଇସାରିଲା ପରେ ଆହୁରି ବହୁତ କିଛି ଭିଡ଼ିଓ ରହିଛି, ଦେଖେଇବି ଭିଡ଼ିଓରେ। ଅଛି ମୋର ଖାଇବା ଭାତ ଅଛି, ତାପରେ ଅଛି ଏଠି ତରକାରୀ ଅଛି, ମଟର ତରକାରୀ। ଆଉ ଏଇପଟେ ରଞ୍ଜିତା ଦେଇଛନ୍ତି ମୋତେ ଆଣି ଖାଇବାର। ବାବୁ ଛୁଆ।
ସକାଳୁ ସକାଳୁ ଆମର ମୋ ପାଇଁ ସୁଜ୍ ଆସିକି ପହଞ୍ଚିଯାଇଛି। ଫ୍ଲିପକାର୍ଟରେ ମୁଁ ଅର୍ଡ଼ର କରିଥିଲି ଏଇ ସୁଜ୍। କେମିତି ହେଇଛି କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଉ ଅଧିକା ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରିବା।
ଦେଖିପାରୁଥିବେ, ସକାଳୁ ସକାଳୁ ବୀର ବାବା ତା ମା ତାକୁ ଏଇଠି ଶୋଇଦେଇଛି ଖଟରେ, ଆଉ ସେ ମୋତେ ଖାଲି ଶୋଧୁଛି ଧରିକି, ବ୍ଲଗ୍ ବନେଇ ପାରୁନ, ଇଏ କରିପାରୁନ, ସେ କରିପାରୁନ, ଢେଙ୍କ ବଗ ଦୁନିଆ କହିକି ଶୋଧୁଛି ଖାଲି।
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି।
ଆଉ ସକାଳୁ ସକାଳୁ ଏଠି ପଇସା ବି ଅଛି, ସବୁ ରୁଟି ବାଲାକୁ ଦିଆହବ। ତମେ ଖାଇବ ରୁଟି? ଦେଖିପାରୁଥିବେ, ଏଇଠି ରଞ୍ଜିତା ବି ଅଛି, ତାର ରୋଷେଇ କାମ ଚାଲିଛି। ଏବେ ସେ ଗାଧେଇବ, ତାପରେ ତାର ପୂଜା ଅର୍ଚ୍ଚନା ବହୁତ କିଛି ରହିଛି। ଆଉ ଆଜିକାର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବ, ଇଣ୍ଟରେଷ୍ଟିଂ।
ସୁରୁବୁଢ଼ୀ ପୁରା ଶକ୍ତିମାନ। ଆଉ
ସାଙ୍ଗମାନେ, ଦେଖିପାରୁଥିବେ ଆମ ବୀର ବାବା କେମିତି ବାଲିରେ ଖେଳିବା ପାଇଁ ତାର ବହୁତ ଇଚ୍ଛା, ସେଥିପାଇଁ ମୁଁ ତାକୁ ବାଲିରେ ଟିକେ ଖେଳି ଦେଉଛି। ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି?